ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଚାଲିପାରିଲାନି ଗୃହ। ନାରୀ ସୁରକ୍ଷା ପାଇଁ କଡ଼ା ଆଇନ ଦାବିରେ ଗୃହରେ ବ୍ୟାନର ଧରି ଘଣ୍ଟ ଘଣ୍ଟି ବଂଶୀ ବଜାଇ କଂଗ୍ରେସର ନାରାବାଜି। ଶିକ୍ଷା ଏବଂ ନିଯୁକ୍ତିରେ ପଛୁଆ ବର୍ଗଙ୍କ ସଂରକ୍ଷଣ ଦାବିରେ ବିଜେଡିର ହଟ୍ଟଗୋଳ। ଉପବାଚସ୍ପତି ଡାକିଲେ ସର୍ବଦଳୀୟ ବୈଠକ। ନବ ଦାସ ହତ୍ୟା ମାମଲା, ଆଇପିଏସ୍ ଅରୁଣ ବୋଥ୍ରାଙ୍କୁ ଜୟନାରାୟଣଙ୍କ ଟାର୍ଗେଟ। କହିଲେ, ତଦନ୍ତ ବେଳେ କରିଥିଲେ ଡ୍ରାମା। ମାମଲାରେ ରହିଛି ବହୁ ବଡ଼ବଡ଼ିଆଙ୍କ ସମ୍ପୃକ୍ତି। ସିବିଆଇ ତଦନ୍ତ ଦାବିରେ ଏବେ ବି ମୁଁ ଅଟଳ। ଏପଟେ କ୍ରାଇମବ୍ରାଞ୍ଚ ଚଳାଇଛି ଖୋଳତାଡ଼। ଦୁର୍ନୀତି କରି 5 ବର୍ଷରେ ବିଦା ହେଉଛନ୍ତି 159 ବାବୁ। ଦୁର୍ନୀତି ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ। 120 ସରକାରୀ ଅଫିସର ବରଖାସ୍ତ। 39 ଜଣଙ୍କୁ ଦିଆଯାଇଛି ବାଧ୍ୟତାମୂଳକ ଅବସର। ବିଧାନସଭାରେ ତଥ୍ୟ ରଖିଲେ ମୁଖ୍ୟମନ୍ତ୍ରୀ। ନକଲି ପୋଲିସକୁ ବାନ୍ଧିଲା କମିଶନରେଟ୍ ପୋଲିସ। ନିଜକୁ ଡିଏସ୍ପି ପରିଚୟ ଦେଇ ଚାକିରି କରାଇଦେବା ନାଁରେ ଲଗାଉଥିଲା ଚୂନ। ପୋଲିସ ୟୁନିଫର୍ମ, ନିଯୁକ୍ତି ପତ୍ର, ପ୍ରାୟ 2 ଲକ୍ଷର ନକଲି ନୋଟ୍ ଜବତ। ଶହୀଦନଗର ଅଞ୍ଚଳରେ ବ୍ଲକିଂ ଚେକିଂ ବେଳେ ଧରାପଡ଼ିଲା। ଧରେଇଦେଲା ଇ କେୱାଇସି। ଟିଟିଲାଗଡ଼ ବ୍ଲକ ଅଧ୍ୟକ୍ଷାଙ୍କ ନାଁରେ ରାସନ କାର୍ଡ ସହ ରହିଛି ଚାରିଚକିଆ ଯାନ। ଓଟିଭି ହାତରେ ଲାଗିଲା ପ୍ରମାଣ। ବ୍ଲକ ଅଧ୍ୟକ୍ଷା ସଂଯୁକ୍ତା ନାୟକ କହିଲେ, ସରକାର ଯାହା ଆକ୍ସନ ନେବେ ମାନିବି। ତଦନ୍ତ ପାଇଁ ଗଠନ ହେଲା କମିଟି। ଆଜି ଘୋଷଣା ହେବ ନୂଆ ବିଦ୍ୟୁତ୍ ଟାରିଫ। 2025-26 ଆର୍ଥିକ ବର୍ଷ ପାଇଁ ନୂଆ ଟାରିଫ ଘୋଷଣା କରିବେ ଓଡ଼ିଶା ବିଦ୍ୟୁତ୍ ନିୟାମକ ଆୟୋଗ ବା ଓଇଆରସି। ବିଭିନ୍ନ ପକ୍ଷର ଯୁକ୍ତି ଶୁଣିବା ପରେ ଆଜି ଅପରାହ୍ନରେ ଆସିବ ଓଇଆରସିଙ୍କ ରାୟ। ବରଗଡ଼ରୁ ନିଖୋଜ, ବୁର୍ଲାରୁ ମୃତଦେହ ଉଦ୍ଧାର। ହୀରାକୁଦ ଜଙ୍ଗଲରୁ ମିଳିଲା ଗତ 20 ତାରିଖରୁ ନିଖୋଜ ନାବାଳିକାଙ୍କ ମୃତଦେହ। କଟୁରୀରେ ଆକ୍ରମଣ କରି ହତ୍ୟା, ମୁଖ୍ୟ ଅଭିଯୁକ୍ତ ଗିରଫ। ଘଟଣାସ୍ଥଳରେ ବରଗଡ଼ ଏବଂ ବୁର୍ଲା ପୋଲିସର ତନାଘନା। ଆଜିଠୁ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି। ଆଉ କିଛି ସମୟ ପରେ ଭୁବନେଶ୍ୱରରେ ପହଞ୍ଚିବା ପରେ ନୟାଗଡ଼ କଣ୍ଟିଲୋ ଯାଇ କରିବେ ନୀଳମାଧବଙ୍କ ଦର୍ଶନ। ବିଶ୍ୱାବସୁଙ୍କ ପୀଠରେ ବିଶ୍ୱଶାନ୍ତି ମହାଯଜ୍ଞର ଦେବେ ପୂର୍ଣ୍ଣାହୁତି।